ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାହିଁକି ନା 15 ମଇ 2025କୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନରେ 15 ମଇ 2025 ଠାରୁ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଯେବେ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଧନୁ ରାଶିରେ ଦେବଗୁରୁ ବୃହସ୍ପତି କେଉଁ ସ୍ଥାନରେ ବିରାଜମାନ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଧନୁ ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ। ଆଉ 15 ମଇ 2025 ଠାରୁ ଧନୁରାଶି ବ୍ୟକ୍ତିମାନଙ୍କୁ ଦେବଗୁରୁ ବୃହସ୍ପତି କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଧନୁ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି 15 ମଇ 2025କୁ ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରରୁ ବାହାରି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବାକୁ ଯାଉଛନ୍ତି। ଏବଂ ଯେବେ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବ ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ରାଶିରେ ପ୍ରଥମ ଘରେ ପଡ଼ିବ। ଆଉ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବ। ଏବେ ଆସନ୍ତୁ ପ୍ରଥମେ ଜାଣିବା, ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ଧନୁ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, 15 ମଇଠାରୁ ଆପଣମାନେ ଧନ ଖର୍ଚ୍ଚ ହେବାରେ ବଞ୍ଚିତ ହୋଇଯିବେ, କାହିଁକି ନା ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିକି ଆପଣଙ୍କର ଦ୍ୱାଦଶ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେଉଥିଲା। କିନ୍ତୁ 15 ମଇ 2025 ଠାରୁ ଆପଣଙ୍କର ଧନ ଖର୍ଚ୍ଚ ହେବାର ବହୁତ କମିଯିବ ଏବଂ ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟାକୁ ନେଇ ଆପଣମାନେ ଧନ ଖର୍ଚ୍ଚ କରୁଥିଲେ, ସେ ଖର୍ଚ୍ଚରୁ ଆପଣମାନେ ବଞ୍ଚିତ ହୋଇଯିବେ ଏବଂ ଆପଣଙ୍କର ଫାଇନାନ୍ସରେ ମଧ୍ୟ ବହୁତ ଗ୍ରୋଥ୍ ଦେଖାଯିବ। ଆଉ ତା ସହିତ ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି, କାହିଁକି ନା ଏକାଦଶ ଘର ହୋଇଥାଏ ଲାଭର ଘର ଏବଂ ପ୍ରଫିଟ୍ର ଘର। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ 15 ମଇ ଠାରୁ ବହୁତ ଭଲ ଲାଭ ଏବଂ ପ୍ରଫିଟ୍ ମଧ୍ୟ ମିଳିବାକୁ ଯାଉଅଛି। ଏବଂ ଧନୁରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଏକାଦଶ ଘର ହୋଇଥାଏ ଆମର ସ୍ୱପ୍ନ ପୂରଣର ଘର ଏବଂ ଆମର ଡ୍ରିମ୍ର ଘର। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ 15 ମଇ 2025 ଠାରୁ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କିନ୍ତୁ କରିପାରୁନଥିଲେ, ଆପଣଙ୍କର ଜୀବନରେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଥିଲା, ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରୁନଥିଲେ, କିନ୍ତୁ ମଇ ମାସ 15 ତାରିଖ ଠାରୁ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ। ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ଜୀବନରେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଯାଉଅଛି। ଏବଂ 15 ମଇ 2025 ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ମଧ୍ୟ ଯାଉଅଛି, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ପଡ଼ିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପଡ଼ିବା ଯୋଗୁଁ ଯଦି ଆପଣମାନେ ବହୁତ ଦିନ ଧରି ଋଣ କରଜରେ ଛନ୍ଦି ହୋଇ ରହିଛନ୍ତି, ତାହେଲେ 15 ମଇ 2025 ଠାରୁ ଆପଣମାନେ ଋଣ କରଜରୁ ମଧ୍ୟ ମୁକ୍ତି ପାଇବାକୁ ଯାଉଛନ୍ତି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ କିଛି ନା କିଛି ରୋଗ ସମସ୍ୟାରେ ପୀଡ଼ିତ ରହୁଥିଲେ ଏବଂ ବାରମ୍ବାର ହସ୍ପିଟାଲର ଚକ୍କର କାଟିକି ଆପଣମାନେ ଧନ ଖର୍ଚ୍ଚ କରୁଥିଲେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ରୋଗ ସମସ୍ୟା 15 ମଇ ଠାରୁ ଧୀରେ ଧୀରେ ଦୂର ହେବାକୁ ଯାଉଅଛି ଏବଂ ବର୍ଷ ବର୍ଷ ଧରି ଲାଗି ରହିଥିବା ରୋଗ ସମସ୍ୟାରୁ ଆପଣମାନେ ମୁକ୍ତି ପାଇବାକୁ ମଧ୍ୟ ଯାଉଛନ୍ତି।
ଆଉ ତା ସହିତ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବହୁତ ଦିନ ଧରି ଦୁଃଖ କଷ୍ଟ ପାଉଥିଲେ, ଆଉ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ସବୁବେଳେ ଷଡ଼ଯନ୍ତ୍ର କରୁଥିଲେ କିମ୍ବା ଆପଣଙ୍କର କିଛି ନା କିଛି କ୍ଷତି କରୁଥିଲେ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କର ଜୀବନଠାରୁ ଦୂରେଇ ଯିବେ। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଟଙ୍କା ପଇସା ଧାର ନେଇଛନ୍ତି, ଆଉ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଧାର କରଜ କିମ୍ବା ଋଣ ଶୁଝି ପାରୁନାହାନ୍ତି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମଇ ମାସ 15 ତାରିଖ ଠାରୁ ଆପଣମାନେ ଋଣ ଶୁଝିବାରେ ମଧ୍ୟ ସଫଳ ରହିବେ ଆଉ ଧୀରେ ଧୀରେ ଆପଣମାନେ ଋଣ ମୁକ୍ତ ମଧ୍ୟ ହୋଇଯିବେ। ଆଉ ତା ସହିତ ଆପଣଙ୍କର ଜୀବନରେ ଏବଂ ଆପଣଙ୍କର ମୁଣ୍ଡରେ ଲାଗି ରହିଥିବା ସବୁ ଟେନସନ୍ ଏବଂ ଚିନ୍ତା ମଧ୍ୟ ଦୂର ହୋଇଯିବ। ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ କୋର୍ଟ କଚେରୀ ସମସ୍ୟା ଲାଗି ରହିଅଛି, 15 ମଇ 2025 ଠାରୁ ସେ ବ୍ୟକ୍ତିମାନେ ମଧ୍ୟ ଧୀରେ ଧୀରେ କୋର୍ଟ କଚେରୀ ସମସ୍ୟାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପଡ଼ିବା ଯୋଗୁଁ ମଇ ମାସ 15 ତାରିଖ ଠାରୁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କର ମେଚୁରିଟି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ ଏବଂ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ ମିଳିବାକୁ ଯାଉଅଛି। ଆଉ ଆପଣଙ୍କର ମନ ଭିତରେ ଲାଗି ରହିଥିବା ଓଭରଥିଙ୍କ ଏବଂ ଟେନସନ୍ ମଧ୍ୟ ଦୂର ହେବାକୁ ଯାଉଅଛି। ଏବଂ ଯେଉଁ ବ୍ୟକ୍ତିମାନଙ୍କୁ କାମ କାର୍ଯ୍ୟ କରିବା ପାଇଁ ଇଚ୍ଛା କିମ୍ବା ମନ ଲାଗୁନଥିଲା, ସେ ବ୍ୟକ୍ତିମାନେ ମଧ୍ୟ ନିଜ କାମ କାର୍ଯ୍ୟକୁ ମନ ଧ୍ୟାନ ଦେଇକି କରିବାକୁ ଲାଗିବେ। ଆଉ ତା ସହିତ ଅନ୍ୟମାନଙ୍କର ସାହାଯ୍ୟରେ ଆପଣମାନେ ମଇ ମାସ 15 ତାରିଖ ଠାରୁ ପୁରା ଗୋଟିଏ ବର୍ଷ ଭିତରେ ଆପଣମାନେ ଆପଣଙ୍କର ଜୀବନରେ କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ତା ସହିତ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିବାକୁ ପାଇବେ ଏବଂ ଆପଣମାନେ ଅନ୍ୟମାନଙ୍କ ଠାରୁ ବହୁତ ଭଲ ଜ୍ଞାନ ମଧ୍ୟ ଶିଖିବାକୁ ପାଇବେ। ଧନୁ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ଆଉ ବୃହସ୍ପତି ଆପଣଙ୍କର ରାଶିରେ ପ୍ରଥମ ଘରେ ଦୃଷ୍ଟି ଦେବା ହେତୁ ଆପଣମାନେ ଯଦି କୌଣସି ପାର୍ଟିସିପେଟରେ ଯୋଗ ଦେବାକୁ ଚାହୁଁଛନ୍ତି, ସେ ପାର୍ଟିସିପେଟରୁ ଆପଣମାନେ ବିଜୟ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆପଣମାନେ ଚାହିଁଲେ କୌଣସି ବି ପାର୍ଟିସିପେଟରେ ଯୋଗ ମଧ୍ୟ ଦେଇପାରିବେ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଜାଣିବା, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ 15 ମଇ 2025 ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଧନୁ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ ଯଦି ଆପଣମାନେ ଟ୍ରାଭେଲିଂ ଏଜେଣ୍ଟ ଅଛନ୍ତି କିମ୍ବା ଆପଣମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ଆପଣଙ୍କର କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଡିଜିଟାଲ ମାର୍କେଟିଂ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ ଧନୁରାଶିର ବ୍ୟକ୍ତିମାନେ ଏସବୁ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମଇ ମାସ 15 ତାରିଖ ଠାରୁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆପଣମାନେ ଚାହିଁଲେ ଅନଲାଇନ୍ କାମ କାର୍ଯ୍ୟ କିମ୍ବା ଡିଜିଟାଲ ମାର୍କେଟିଂ କାମ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ ରହିବ। ଆଉ ତା ସହିତ ଆପଣମାନେ ଟ୍ରାଭେଲିଂର କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ 15 ମଇ ଠାରୁ ଆପଣମାନେ ଟିକେ ଅଧିକା ଛୋଟମୋଟ ଟ୍ରାଭେଲିଂ କରିପାରନ୍ତି। ଆଉ ତା ସହିତ ଆପଣଙ୍କ ପାଇଁ ଛୋଟମୋଟ ଟ୍ରାଭେଲିଂ କିମ୍ବା ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ, ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣମାନେ ପାର୍ଟନରସିପ୍ରେ କୌଣସି ବି ବେପାର ବିଜନେସ୍ କିମ୍ବା କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କାହିଁକିନା ସପ୍ତମ ଘର ହୋଇଥାଏ ପାର୍ଟନରସିପ୍ର ଘର। ଏହି କାରଣରୁ ଆପଣମାନେ ପାର୍ଟନରସିପ୍ରେ କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର ଏବଂ ବିବାହର ଘର। ଆଉ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବିରାଜମାନ କରିବା ଯୋଗୁଁ ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ଫାଇନାଲ ହେବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ବିରାଜମାନ କରିବା ଯୋଗୁଁ ଆପଣଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନୁଅଛି। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପଡ଼ିବା ସହିତ ଆପଣଙ୍କର ଏକାଦଶ ଘରେ ମଧ୍ୟ ପଡ଼ିବ। ଏହି କାରଣରୁ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବା ସହିତ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କୁ ବଡ଼ ଭାଇ ଭଉଣୀଙ୍କର ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ ମିଳିବାକୁ ଯାଉଅଛି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଧନୁ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ରହିଅଛି। ଆପଣମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।